କୌଣସି ବ୍ୟକ୍ତି ଯେବେ ଅନ୍ୟ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟର ଅଧିକାରୀ ସେ ନିଜେ ହୋଇଥାନ୍ତି। ଯେକୌଣସି ବ୍ୟକ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରନ୍ତି, ଲୋକେ ପ୍ରକୃତିକୁ ନୁହେଁ ବରଂ ବର୍ଣ୍ଣନା କରିଥିବା ବ୍ୟକ୍ତିଙ୍କୁ ହିଁ କବିର ଉପାଧି ଦେଇଥାନ୍ତି। ଜୀବନରେ ଆମେ ଅନ୍ୟ ପାଇଁ ଯାହା ସମାଲୋଚନା କରନ୍ତି, ତାହା ଅନ୍ୟକୁ ନୁହେଁ ବରଂ ଆମକୁ ହିଁ ପ୍ରାପ୍ତ ହୋଇଥାଏ। ଯାହା ଆପଣଙ୍କୁ ପସନ୍ଦ ନୁହେଁ, ତାହା ଅନ୍ୟକୁ ଦିଅନ୍ତୁ ନାହିଁ, କାରଣ ଅନ୍ୟକୁ ଆମେ ଯାହା ଦେଇଥାନ୍ତି ତାହା ଆମକୁ ହିଁ ପ୍ରାପ୍ତି ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। କୌଣସି ବ୍ୟକ୍ତି ଯେବେ ଅନ୍ୟ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟର ଅଧିକାରୀ ସେ ନିଜେ ହୋଇଥାନ୍ତି। ଯେକୌଣସି ବ୍ୟକ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରନ୍ତି, ଲୋକେ ପ୍ରକୃତିକୁ ନୁହେଁ ବରଂ ବର୍ଣ୍ଣନା କରିଥିବା ବ୍ୟକ୍ତିଙ୍କୁ ହିଁ କବିର ଉପାଧି ଦେଇଥାନ୍ତି। ଜୀବନରେ ଆମେ ଅନ୍ୟ ପାଇଁ ଯାହା ସମାଲୋଚନା କରନ୍ତି, ତାହା ଅନ୍ୟକୁ ନୁହେଁ ବରଂ ଆମକୁ ହିଁ ପ୍ରାପ୍ତ ହୋଇଥାଏ। ଯାହା ଆପଣଙ୍କୁ ପସନ୍ଦ ନୁହେଁ, ତାହା ଅନ୍ୟକୁ ଦିଅନ୍ତୁ ନାହିଁ, କାରଣ ଅନ୍ୟକୁ ଆମେ ଯାହା ଦେଇଥାନ୍ତି ତାହା ଆମକୁ ହିଁ ପ୍ରାପ୍ତି ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।